Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କୃଦନ୍ତ ପଦର ଭିଡ଼ିଓଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ସେ ଅନୁସାରେ ମୁଁ ଭିଡ଼ିଓଟି ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କୃଦନ୍ତ ପଦ ମାନେ କ'ଣ ବୁଝିବା। ଭାଷାକୁ ଗତିଶୀଳ ବା ଭାବ ପ୍ରକାଶ କରିବା ସାହାଯ୍ୟ କରିବା ପାଇଁ ଅନେକ ଶବ୍ଦ ଆବଶ୍ୟକ ହୋଇଥାଏ, ଏଇଟା ଆମେ ଜାଣିଛେ, ତ ଏଇଟା ଆମେ ଡିସ୍କସନ୍ କରିବାନି। ଦେଖନ୍ତୁ, ଯେଉଁଠାରେ ଆପଣଙ୍କର ଧାତୁ ପ୍ଲସ୍ ପ୍ରତ୍ୟୟ, ଏଠାରେ ଦେଖୁଛନ୍ତି ସଂସ୍କୃତ ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଗ ହେଇକି ଶବ୍ଦ ଗଠିତ ହେଲା, ଏଇଭଳି ଏଟାକୁ ଆପଣଙ୍କର କ'ଣ କୁହାଯାଉଛି ନା କୃଦନ୍ତ ଶବ୍ଦ କୁହାଯାଉଛି। ଏହାକୁ ଯଦି ଡିଟେଲ୍ସରେ ବୁଝିବା ତାପରେ ଏଇଟା ଦେଖିବା ଆମେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କ ଉଦାହରଣ ଥିଲା, ଏଠାରେ ଦେଖିପାରୁଥିବେ ଦୃଶ୍ ଯୋଗ ଅନ ଦର୍ଶନ। ତ ପ୍ରଥମ ଉଦାହରଣ ଥିବା ଦର୍ଶନ ଶବ୍ଦଟି ସଂସ୍କୃତ ଦୃଶ୍ ଧାତୁ ସହିତ ଅନ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି। ଏଠାରେ ଆପଣ ଦେଖିଲେ ଯେଉଁ ଆପଣଙ୍କର ଦୃଷ୍ଟି ଥିଲା ଏଇଟା ଆପଣଙ୍କର ସଂସ୍କୃତ ଧାତୁ ଏବଂ ଯେଉଁ ଅନଟି ଥିଲା ସେଇଟା ଆପଣଙ୍କର ଗୋଟେ ପ୍ରତ୍ୟୟ। ଏ ଗୋଟେ ଧାତୁ ଏବଂ ଗୋଟେ ପ୍ରତ୍ୟୟ ଯୋଗ ହେଇକି ଗୋଟେ ଶବ୍ଦ ଗଠନ କଲେ ଏବଂ ସେହି ଶବ୍ଦକୁ ଆମେ କ'ଣ କହିଲେ ନା ଆପଣଙ୍କର କୃଦନ୍ତ ଶବ୍ଦ କହିଲେ। ତ ସେହିପରି ସଂସ୍କୃତ ପଟ ଧାତୁରେ ଅପ୍ରତ୍ୟୟ ଯୁକ୍ତ ହୋଇ ପାଠ ଶବ୍ଦ ବା ସଂସ୍କୃତ ବୁଧ ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇ ବୁଦ୍ଧି ଶବ୍ଦ ଗଠିତ ହୋଇଛି। ଏଗୁଡ଼ିକୁ କୃଦନ୍ତ ଶବ୍ଦ କୁହାଯାଏ। ଦେଖନ୍ତୁ, ଏଇଟା ବି କୃଦନ୍ତ ଶବ୍ଦ କୁହାଯାଉଛି, ଏଗୁଡ଼ିକ ସବୁ କୃଦନ୍ତ ଶବ୍ଦ। କିନ୍ତୁ ଏହି କୃଦନ୍ତକୁ କ'ଣ କୁହାଯାଉଛି? ଏଟାକୁ ତତ୍ସମ କୁହାଯାଉଛି। ଯେଉଁଠାରେ ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇଥାଏ ତାହାକୁ ଆପଣଙ୍କର କ'ଣ କୁହାଯାଉଛି? ତତ୍ସମ। ଆଚ୍ଛା, ସଂସ୍କୃତ ଧାତୁ ମାନେ କେଉଁଟା? ଯେଉଁଟା ଆପଣଙ୍କର ସଂସ୍କୃତରୁ ଆସିଛି ଯେଉଁ ଶବ୍ଦଟି, ବୁଝିପାରିଲେ? ସେମିତି ଓଡ଼ିଆ ଧାତୁ ପ୍ଲସ୍ ପ୍ରତ୍ୟୟ ଯଦି ଯୋଗ ହୋଇକି ଯେଉଁଟା ଗଠିତ ହେବ ଯେଉଁ କୃଦନ୍ତ ପଦଟି, ତାହାକୁ ଆମେ ତଦ୍ଭବ ବା ଦେଶଜ ବୋଲି କହୁଛେ। ଆଚ୍ଛା, କୃଦନ୍ତ ବିଷୟରେ ଆଉ ଟିକେ ଡିଟେଲ୍ସରେ ଦେଖିନେବା। ଏଠାରେ ଏଟା ତଦ୍ଭବ କୃଦନ୍ତ ଶବ୍ଦ ଜାଣିପାରିଲେ ଏବଂ ଏଇଟା ଆପଣଙ୍କର ତତ୍ସମ କୃଦନ୍ତ ଶବ୍ଦ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କ'ଣ କୁହାଯାଏ? କୃତ କହନ୍ତି। ଯେମିତି ଆମେ ଦର୍ଶନରେ ଦୃଶ୍ୟ ପ୍ଲସ୍ ନ ବା ଏମିତି କିଛି ଦେଖିଥିଲେ। ଦେଖନ୍ତୁ, ଏଠାରେ ଆପଣଙ୍କର ଦୃଶ୍ୟ ପ୍ଲସ୍ ଅନ ଯେଉଁଟା ଦର୍ଶନ ହୋଇଥିଲା, ଏଠାରେ ଯେଉଁ ପ୍ରତ୍ୟୟଟି ଯୋଗ ହେଲା, ଏ ପ୍ରତ୍ୟୟକୁ କ'ଣ କୁହାଯାଉଛି ଆପଣଙ୍କର ନା ଆପଣଙ୍କର କୃତ କୁହାଯାଉଛି। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟଟି ଯୁକ୍ତ ହୁଏ ତାହାକୁ ଆମେ କ'ଣ କହିଥାଉ ନା କୃତ କହିଥାଉ। ଏବଂ ଏହି କୃତ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ ଆମେ କ'ଣ କହିଥାଉ? କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ବୋଲି କହିଥାଉ। ତ କୃଦନ୍ତ ମାନେ କ'ଣ ବୁଝିପାରିଲେ? ଆମର ଦେଖିପାରୁଛନ୍ତି କୃତ ପ୍ଲସ୍ ଅନ୍ତ is equal to କୃଦନ୍ତ। ଯାହା ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ ତାହାକୁ ଆମେ କ'ଣ କହିଥାଉ ନା କୃଦନ୍ତ ବୋଲି କହିଥାଉ। ତ ପିଲାମାନେ ଆଶା କରୁଛି ବୁଝିପାରୁଥିବେ। ଏଠାରେ ଦେଖ ପିଲାମାନେ, ସଂସ୍କୃତ କୃତ ପ୍ରତ୍ୟୟ ଅ, ଅନ, ଅକ, ତବ୍ୟ, ଅନ୍ୟ, ଏଇଟା ସବୁ ଆପଣଙ୍କର କ'ଣ ରହିଛି? ସଂସ୍କୃତର କିଛି ପ୍ରତ୍ୟୟ ରହିଛି। ସେମିତି ଓଡ଼ିଆର କିଛି କୃତ ପ୍ରତ୍ୟୟ ଏଠାରେ ରହିଛି ଆପଣଙ୍କର ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଯେମିତି ଏଇଟା ସବୁ ଆପଣଙ୍କର ଓଡ଼ିଆର କୃତ ପ୍ରତ୍ୟୟ, ଏଇଟା ସଂସ୍କୃତର କୃତ ପ୍ରତ୍ୟୟ ଗୁଡ଼ା ରହିଛି। ତ ଏବେ ଆମେ ଦେଖିବା ଉଦାହରଣ, ପ୍ରତ୍ୟେକର ଉଦାହରଣ ଦେଖିବା। ଯେମିତି ଦେଖନ୍ତୁ ଅର ମାନେ ଏହି କ୍ଲାସଟି ଯଦି ଆପଣ ଶେଷ ଯାଏ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କର କୃଦନ୍ତକୁ ନେଇ କୌଣସି ଡାଉଟ୍ ରହିବ ନାହିଁ। ଦେଖୁଛନ୍ତି ଏଠାରେ ଅପ୍ରତ୍ୟୟ ଯେଉଁଟା ସଂସ୍କୃତ କୃତ ପ୍ରତ୍ୟୟ ନିଷ୍ପନ୍ନ ବା ତତ୍ସମ ଶବ୍ଦ ଆମେ କହୁଛେ। ଏଠାରେ ପଟ ପ୍ଲସ୍ ଅ କ'ଣ ହେବ? ପାଠ ହେବ। ଏବଂ ଏଠାରେ ଆପଣଙ୍କର ପଟ ହେଲା ଆପଣଙ୍କର କ'ଣ? ଏଇଟା ଧାତୁ ଏବଂ ଅ ହେଲା ଆପଣଙ୍କର ପ୍ରତ୍ୟୟ। ଏଇଟା ମନେ ରଖନ୍ତୁ। ଦେଖନ୍ତୁ ସେମିତି ତ୍ୟଜ ପ୍ଲସ୍ ଅ ତ୍ୟାଗ, ପଚ ପ୍ଲସ୍ ଅ ପାକ। ତ ଏଇଟା ସବୁ ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର ଏଇଟା ହେଲା ଧାତୁ, ଏଇଟା ହେଲା ଆପଣଙ୍କର ପ୍ରତ୍ୟୟ। ଆପଣଙ୍କୁ ପ୍ରଶ୍ନ ପଚାରିବ ଯେ ପାଠରେ ଯେଉଁ ପ୍ରତ୍ୟୟଟି କେଉଁଠି ଲାଗିଛି, ତ ଆପଣ ଆରାମରେ କହିପାରିବେ ଅ ବୋଲି। ଆପଣଙ୍କୁ ଯଦି ପାଠରେ ଧାତୁଟି କ'ଣ ଲାଗିଛି ବୋଲି ପଚାରିଲା, ପଟ କହିପାରିବେ, ହେଲା। ତ ଏମିତି ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ରହିଛି, ସ୍କ୍ରିନସଟ୍ ଗୁଡ଼ିକ ନେଇଯିବେ। ତ ଡିଟେଲ୍ସ ସବୁ ଆମେ ଡିସ୍କସନ୍ କରିବା ଯଦି ବହୁତ ସମୟ ହେଇଯିବ ନା। ଏଠାରେ ହସ ପ୍ଲସ୍ ଅ ହସ ହିଁ ହେବ। ଦେଖୁଛନ୍ତି ଏଠାରେ କୌଣସି ଚେଞ୍ଜେସ୍ ଆସିନି। ଏଠାରେ ଦେଖନ୍ତୁ, ଏଠାରେ ମଧୁ ପା ପ୍ଲସ୍ ଅ ମଧୁପ ହେଲା, ସମ୍ ପ୍ଲସ୍ ଶ୍ରୁ ପ୍ଲସ୍ ଅ ସଂସାର। ଏମିତି ଆପଣଙ୍କର ଏଠି ରହିଛି, ଯେଉଁଟା ଗୁଡ଼ିକ ଆପଣ ସ୍କ୍ରିନସଟ୍ ନେଇଯିବେ, ଦେଖିନେବେ ଆରାମରେ। ନହେଲେ ଯଦି PDFଟି ଦରକାର ତାହେଲେ ଡାଇମଣ୍ଡ ସ୍ମାର୍ଟ ଗ୍ରୁପରେ ଜଏନ୍ କରିବେ। ତ ଯଦି ଆପଣଙ୍କର ଇଚ୍ଛା ଥିଲେ ଜଏନ୍ କରିବେ, ନଚେତ୍ ୱିଦାଉଟ୍ ଜଏନ୍ କରିକି ମଧ୍ୟ ଆପଣ ସ୍କ୍ରିନସଟ୍ ଗୁଡ଼ିକ ନେଇପାରିବେ। ଚାଲନ୍ତୁ, ଏଠି ଦେଖୁଛନ୍ତି ଅନପ୍ରତ୍ୟୟ, ତାପରେ ଆପଣଙ୍କର ଅନପ୍ରତ୍ୟୟ। ଦେଖନ୍ତୁ ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ମୁଁ ଏଠାରେ ଦେଖାଇ ଦେବାକୁ ଚାହୁଁଛି। ଏଠାରେ ଦେଖୁଛନ୍ତି ଜି ପ୍ଲସ୍ ଅ ଜୟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତିକା ଜିନିଷ ଗୁଡ଼ିକ ଭି ପ୍ଲସ୍ ଅ ଭୟ, ଏଇଟା ବି ଇମ୍ପୋର୍ଟାଣ୍ଟ। ଶ୍ରୁ ପ୍ଲସ୍ ଅ ସର୍ପ, ଏଇଟା ଗୁଡ଼ିକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ହେଲା। ତାପରେ ଅନପ୍ରତ୍ୟୟ, ଅନପ୍ରତ୍ୟୟରେ ଦେଖୁଛନ୍ତି ଏଠାରେ ଭୁଜ ପ୍ଲସ୍ ଅନ ଭୋଜନ ହେବ। ଏଠାରେ ଭୁଜ ହେଲା ତୁମର ଧାତୁ ଏବଂ ଅନ ହେଲା ତୁମର କ'ଣ ନା ପ୍ରତ୍ୟୟ।
ଏଗୁଡ଼ିକ ମନେ ରଖ, ହେଲା। ଏଠି ଦେଖିପାରୁଛ, ଶ୍ରୁ ପ୍ଲସ୍ ଅନ, ଶ୍ରୁ ହେଲା ଧାତୁ, ଅନ ହେଲା କ'ଣ? ପ୍ରତ୍ୟୟ, ଯେଉଁଟାକି ଶ୍ରବଣ ହେଇଛି। ସେମିତି ଏଠାରେ ରହିଛି ଫ୍ରେଣ୍ଡସ୍, ଫଟାଫଟ ଏଇଟା ପଢ଼ି ନେବା, ଯେଉଁଟା ଆପଣଙ୍କର ଇଜି ହେବ। ରୁତ୍ ପ୍ଲସ୍ ଅନ ରୋଦନ, ମୃ ପ୍ଲସ୍ ଅନ ମରଣ, ପଟ୍ ପ୍ଲସ୍ ଅନ ପଠନ, ଶ୍ରୁ ପ୍ଲସ୍ ନ ସ୍ମରଣ, ପଟ୍ ପ୍ଲସ୍ ସରି ପତ୍ ପ୍ଲସ୍ ଅନ ପତନ, ହେଲା। କୃ ପ୍ଲସ୍ ଅନ କରଣ, ଜୀବ୍ ପ୍ଲସ୍ ଅନ ଜୀବନ, ଭୂଷ ପ୍ଲସ୍ ଅନ ଭୂଷଣ, ହେଲା। ଭାସ ପ୍ଲସ୍ ଅନ ଭାଷଣ, ଗ୍ରହ ପ୍ଲସ୍ ଅନ ଗ୍ରହଣ। ଏଠି ସବୁ ମନେ ରଖ ପିଲାମାନେ, ହେଲା। ନେକ୍ସଟ ଦେଖ, ଏଇ ଭିଡ଼ିଓଟି କେବଳ OSSSC ପାଇଁ ନୁହେଁ, ତୁମର OTET, OSSTET ବା ଯେଉଁଠାରେ ମଧ୍ୟ ଓଡ଼ିଆର ଏକ୍ଜାମଟି ଆସୁଛି ନା, ସେଠି ନିହାତି ଜରୁରୀ। ଅକ୍ ପ୍ରତ୍ୟୟ ଦେଖ, ଖାଦ୍ ପ୍ଲସ୍ ଅକ ଖାଦକ, ଗଇ ପ୍ଲସ୍ ଅକ ଗାୟକ, ନୃତ ପ୍ଲସ୍ ଅକ ନର୍ତ୍ତକ। ଏବେ ତ ଜାଣିପାରିଥିବ ନା କେଉଁଟା ଧାତୁ ଏବଂ କେଉଁଟା ପ୍ରତ୍ୟୟ, ନିହାତି ଜାଣିପାରିଥିବ। ତ ପଚ୍ ପ୍ଲସ୍ ଅକ ପାଚକ, ପଟ ପ୍ଲସ୍ ଅକ ପାଠକ, ଶାସ ପ୍ଲସ୍ ଅକ ଶାସକ, ଶିକ୍ଷ ପ୍ଲସ୍ ଅକ ଶିକ୍ଷକ, ସ୍ତୁ ପ୍ଲସ୍ ଅକ ସ୍ତାବକ, ଜନ ପ୍ଲସ୍ ଅକ ଜନକ, କୃ ପ୍ଲସ୍ ଅକ କାରକ, ହେଲା। ତାପରେ ଉକ୍ ପ୍ରତ୍ୟୟରେ ଦେଖିପାରୁଥିବ, ନିନ୍ଦ ପ୍ଲସ୍ ଉକ ନିନ୍ଦୁକ, ଭୂ ପ୍ଲସ୍ ଉକ ଭାବୁକ, ଭିକ୍ ପ୍ଲସ୍ ଉକ ଭିକ୍ଷୁକ, ହେଲା। ତାପରେ ଇ ପ୍ରତ୍ୟୟ ଦେଖିପାରୁଛ, ଜଲ ମାଇନସ୍ ଧା plus E is equal to ଜଲଧି, ବି ମାଇନସ୍ ଧା plus E is equal to ବିଧି, ନି ମାଇନସ୍ ଧା plus E is equal to ନିଧି, ହେଲା। ତାପରେ ଏଠାରେ ଇଷ୍ଣୁ ପ୍ରତ୍ୟୟ, ବୁଧ ପ୍ଲସ୍ ଇଷ୍ଣୁ ବହିଷ୍ଣୁ, ବର୍ଦ୍ଧିଷ୍ଣୁ ସରି, ହେଲା। ସହ ପ୍ଲସ୍ ଇଷ୍ଣୁ ସହିଷ୍ଣୁ, ବହୁତ ବଢ଼ିଆ। ତାପରେ ଇନ୍ ପ୍ରତ୍ୟୟ ଦେଖୁଛନ୍ତି, ଭୂ ପ୍ଲସ୍ ଇନ ଭାବି, ସତ୍ୟ ମାନେ ବତ୍ plus in is equal to ସତ୍ୟବାଦୀ, ଅଧି ମାଇନସ୍ କୃ plus in is equal to ଅଧିକାରୀ। ଆଚ୍ଛା, ଏଠାରେ ପ୍ରତ୍ୟୟ କେଉଁଟା? ଇନ୍ ହିଁ ପ୍ରତ୍ୟୟ, ହେଲା। ତାପରେ ଦେଖ, ପ୍ର ପ୍ଲସ୍ ପ୍ର minus bus plus in is equal to ପ୍ରବାସୀ, ସ୍ଥା plus in is equal to ସ୍ଥାୟୀ, ଉପ ମାଇନସ୍ କୃ plus in is equal to ଉପକାରୀ। ଏଇଟା ସବୁ ମନେ ରଖ ପିଲାମାନେ, ହେଲା। ଏଇଟା ମନେ ରଖିବାର ଅଛି। ତାପରେ ଦେଖ, ତ ପ୍ରତ୍ୟୟ, କୃତ ପ୍ଲସ୍ ତ is equal to କୃତ, ଯୁଜ୍ ପ୍ଲସ୍ ତ is equal to ଯୁକ୍ତ, ଜୀବ୍ ପ୍ଲସ୍ ତ is equal to ଜୀବିତ, ସମ୍ ପ୍ଲସ୍ ତ is equal to Shanta, ହନ୍ ପ୍ଲସ୍ ତ is equal to ହତ ଏବଂ ସିଚ୍ ପ୍ଲସ୍ ତ is equal to ସିକ୍ତ, ପ୍ରି ପ୍ଲସ୍ ତ is equal to Preet, ସୁତ୍ ପ୍ଲସ୍ ତ is equal to ଶ୍ରଦ୍ଧ, ଭୂ ପ୍ଲସ୍ ତ is equal to ଭୂତ, ପଚ୍ ପ୍ଲସ୍ ତ is equal to କ'ଣ ନା ଆପଣଙ୍କର ପକ୍ଷ, ହେଲା। ତାପରେ ତି ପ୍ରତ୍ୟୟ। ତି ପ୍ରତ୍ୟୟ କ'ଣ କହୁଛି? ବୁଧ ପ୍ଲସ୍ ତି is equal to ବୁଦ୍ଧି, ମୁଜ୍ ପ୍ଲସ୍ ତି is equal to ମୁକ୍ତି, ସ୍ଥା ପ୍ଲସ୍ ତି is equal to ସ୍ଥିତି, ଶାସ ପ୍ଲସ୍ ତି is equal to ଶାସ୍ତି, ଦୃଶ ପ୍ଲସ୍ ତି is equal to ଦୃଷ୍ଟି, ଭଜ ପ୍ଲସ୍ ତି is equal to ଭକ୍ତି, ଶ୍ରୁ ପ୍ଲସ୍ ତି is equal to Shruti, ମନ ପ୍ଲସ୍ ତି is equal to ମତି ଏବଂ କୃ ପ୍ଲସ୍ ତି is equal to Kriti, SUM plus ତି is equal to ଶାନ୍ତି। ବୁଝିପାରିଲେ? ତାପରେ ଆସିଲା ତବ୍ୟ ପ୍ରତ୍ୟୟ। ଦେଖ, ତବ୍ୟର କୃ ପ୍ଲସ୍ ତବ୍ୟ କର୍ତ୍ତବ୍ୟ, ଗମ୍ ପ୍ଲସ୍ ତବ୍ୟ ଗନ୍ତବ୍ୟ, ଦୃଶ ପ୍ଲସ୍ ତବ୍ୟ ଦ୍ରଷ୍ଟବ୍ୟ, ବଚ ପ୍ଲସ୍ ତବ୍ୟ ବକ୍ତବ୍ୟ। ଦେଖ ପିଲାମାନେ, ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ହେଲା। ବଚ ପ୍ଲସ୍ ତ ବକ୍ତବ୍ୟ, ହେଲା। ତାପରେ ଦା ପ୍ଲସ୍ ତବ୍ୟ ଦାତବ୍ୟ, ଶ୍ରୁ ପ୍ଲସ୍ ତବ୍ୟ ଶ୍ରୋତବ୍ୟ, ଜ୍ଞା ପ୍ଲସ୍ ତବ୍ୟ ଜ୍ଞାତବ୍ୟ, ଭୁଜ ପ୍ଲସ୍ ତବ୍ୟ ଭୋକ୍ତବ୍ୟ ଏବଂ ନ ପ୍ଲସ୍ ତବ୍ୟ ମନ୍ତବ୍ୟ ଆଉ ଲବ୍ ପ୍ଲସ୍ ତବ୍ୟ ଲବ୍ଧବ୍ୟ, ହେଲା। ଏଇଟା ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ସବୁ କିଛି ଏଠାରେ ଇମ୍ପୋର୍ଟାଣ୍ଟ, କେଉଁଟା ବି ଆମେ ଖାମଖିଆଲି ଭାବରେ ନେଇପାରିବା ନାହିଁ। ତ ନିହାତି ଭାବରେ ସବୁଗୁଡ଼ିକ ମନେ ରଖ ପିଲାମାନେ। ଏଠାରେ ଦେଖୁଛ, ଏଇଟା ତ ବେଶୀ କିଛି କହିବାକୁ ପଡ଼ିବନି ବୋଧେ ଅନ୍ୟ ପ୍ରତ୍ୟୟଟି। ଏଠାରେ ସ୍ୱ ପ୍ଲସ୍ ଅନ୍ୟ କ'ଣ? ସ୍ମରଣୀୟ, ଯେଉଁଟା ସ୍ମ ପ୍ଲସ୍ ଅନ୍ୟ ସ୍ମରଣୀୟ। ତାପରେ କୃ ପ୍ଲସ୍ ଅନ୍ୟ କ'ଣ ଆପଣଙ୍କର? କରଣୀୟ। ପଟ ପ୍ଲସ୍ ଅନ୍ୟ କ'ଣ? ପଠନୀୟ। ଏଟା ସବୁ ଯେଉଁଠାରେ ଅନ୍ୟ ଲାଗିଛି, ଲାଷ୍ଟରେ ନିୟ ଲାଗିଛି କି ନାହିଁ? ସୋ ଶ୍ରୁର ଶ୍ରବଣୀୟ, ଗ୍ରହ ପ୍ଲସ୍ ଅନ୍ୟ ଗ୍ରହଣୀୟ, ବନ୍ଦ ପ୍ଲସ୍ ଅନ୍ୟ ବନ୍ଦନୀୟ, ପାଲ ପ୍ଲସ୍ ଅନ୍ୟ ପାଳନୀୟ ଏବଂ ଦୃଶ ପ୍ଲସ୍ ଅନ୍ୟ ଦର୍ଶନୀୟ, ପା ପ୍ଲସ୍ ଅନ୍ୟ ପାନୀୟ। ବୁଝିପାରିଲେ? ତାପରେ ଇତ୍ର ପ୍ରତ୍ୟୟ, ଚର ପ୍ଲସ୍ ଇତ୍ର ଚରିତ୍ର, ପୁ ପ୍ଲସ୍ ଇତ୍ର ପବିତ୍ର, ବହ ପ୍ଲସ୍ ଇତ୍ର ବହିତ୍ର, ଖନ୍ ପ୍ଲସ୍ ଇତ୍ର ଖନିତ୍ର। ବୁଝିପାରିଲେ? ତାପରେ ପିଲାମାନେ ଜ ପ୍ରତ୍ୟୟ ଦେଖ, ଜ ପ୍ରତ୍ୟୟ ବି ବହୁତ ଗୁଡ଼ିଏ ରହିଛି। ପଟ୍ ପ୍ଲସ୍ ଜ ପାଠ୍ୟ, ଏଠାରେ ଦେଖ ପଟ୍ ପ୍ଲସ୍ ଜ ପାଠ୍ୟ, ଶାସ ପ୍ଲସ୍ ଜ ଶିଷ୍ୟ, ହେଲା। ଗମ୍ ପ୍ଲସ୍ ଜ ଗମ୍ୟ, ବଚ ପ୍ଲସ୍ ଜ ବାଚ୍ୟ ବା ବାକ୍ୟ ବି ହେଇପାରିବ, ଦୁଇଟି ଯାକ ହେଇପାରିବ, ହେଲା। ଦୃଶ ପ୍ଲସ୍ ଜ ଦୃଶ୍ୟ, ଦେଖୁଛନ୍ତି ଯେଉଁଠାରେ ଜ ଲାଗିଛି ଆପଣଙ୍କର ସେଠାରେ କ'ଣ ଜିଅ ଫଲା ଲାଗିଛି କି ନାହିଁ, ହେଲା। ରୁ ପ୍ଲସ୍ ଜ ଆର୍ଯ୍ୟ। ଦେଖ ଏଠାରେ ପିଲାମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ରୁ ପ୍ଲସ୍ ଜ ତମର କ'ଣ ଆର୍ଯ୍ୟ ହେଇଛି, ଏଠାରେ ରର୍ଯ୍ୟ ହେଇନି, ହେଲା। ରୁ ପ୍ଲସ୍ ଜ୍ୟ କ'ଣ ହୋଇଥାଏ? ଆର୍ଯ୍ୟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି। ପା ପ୍ଲସ୍ ଜ ପେୟ, ଦା ପ୍ଲସ୍ ଜ ଦେୟ ହେଲା, ଗତ୍ ପ୍ଲସ୍ ଜ ଗଦ୍ୟ, ତାପରେ କୃ ପ୍ଲସ୍ ଜ କାର୍ଯ୍ୟ, ଏଇଟା ବି ଦେଖ ଇମ୍ପୋର୍ଟାଣ୍ଟ, କୃ ପ୍ଲସ୍ ଜ ହେଲା, ସହ ପ୍ଲସ୍ ଜ ସହ୍ୟ, ବିତ୍ ପ୍ଲସ୍ ଜ ପ୍ଲସ୍ ଆ ବିଦ୍ୟା, ସି ପ୍ଲସ୍ ଜ ପ୍ଲସ୍ ଆ ଶଯ୍ୟା ହେଲା, ମନେ ରଖ ଏଇଟା। ତାପରେ ତ୍ର ପ୍ରତ୍ୟୟ, ବସ୍ ପ୍ଲସ୍ ତ୍ର ବସ୍ତ୍ର, କ୍ଷ ପ୍ଲସ୍ ତ୍ର କ୍ଷେତ୍ର, ଅସ୍ ପ୍ଲସ୍ ତ୍ର ଅସ୍ତ୍ର, ସ୍ତୁ ପ୍ଲସ୍ ତ୍ର ସ୍ତୋତ୍ର, ତାପରେ ନି ପ୍ଲସ୍ ତ୍ର ନେତ୍ର, ପତ୍ ପ୍ଲସ୍ ତ୍ର ପତ୍ର ହେଲା। ତୃ ପ୍ରତ୍ୟୟ। ତାପରେ ଆସିଲା ତୃ ପ୍ରତ୍ୟୟ, କୃତ୍ ପ୍ଲସ୍ ତୃ କର୍ତ୍ତୃ, ବି ମାଇନସ୍ ଜି ପ୍ଲସ୍ ତୃ ବିଜେତା, ପା ପ୍ଲସ୍ ତୃ ପିତୃ ବା ପିତା, ବି ମାଇନସ୍ କ୍ରି ପ୍ଲସ୍ ତୃ ବିକ୍ରେତା, ମା ପ୍ଲସ୍ ତୃ ମାତୃ ବା ମାତା ବି କହିପାରିବା ହେଲା, ନି ମାଇନସ୍ ଯମ ପ୍ଲସ୍ ତୃ is equal to ନିୟନ୍ତା, ତାପରେ ନି ପ୍ଲସ୍ ତୃ ନେତୃ ବା ନେତା, ବି ମାଇନସ୍ ଧା ପ୍ଲସ୍ ତୃ ବିଧାତା ହେଲା, ଶ୍ରୁ ପ୍ଲସ୍ ତୃ ଏଠାରେ ଶ୍ରୋତୃ ବା ଶ୍ରୋତା ହେଲା, ତାପରେ ପ୍ର ମାଇନସ୍ ବଚ ପ୍ଲସ୍ ତୃ ଏଇଟା ହେବ କ'ଣ ପ୍ରବକ୍ତା, ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ର ପ୍ଲସ୍ ପ୍ରତ୍ୟୟ, ନମ, ନମ ପ୍ଲସ୍ ର ନମ୍ର, ରୁତ୍ ପ୍ଲସ୍ ର ରୁଦ୍ର, ଦେଖିପାରୁଛନ୍ତି, କମ ପ୍ଲସ୍ ର କ୍ରମ କମ୍ର, ହିଂସ ପ୍ଲସ୍ ର ହିଂସ୍ର ଏବଂ ଛିତ୍ ପ୍ଲସ୍ ର ଛିଦ୍ର, କ୍ଷୁତ୍ ପ୍ଲସ୍ ର କ୍ଷୁଦ୍ର ହେଲା। ତାପରେ ଫ୍ରେଣ୍ଡସ୍, ନ ପ୍ରତ୍ୟୟ ଦେଖ, ପ୍ରଚ ପ୍ଲସ୍ ନ ପ୍ରଶ୍ନ ହେଲା, ଯଚ ପ୍ଲସ୍ ନ ଯଜ୍ଞ, ଯତ୍ ପ୍ଲସ୍ ନ ଯତ୍ନ, ତୃଷ୍ ପ୍ଲସ୍ ନ ପ୍ଲସ୍ ଆ ତୃଷ୍ଣା ହେବ। ତାପରେ ଉର ପ୍ରତ୍ୟୟ, ଭଞ୍ଜ ପ୍ଲସ୍ ଉର ଭଙ୍ଗୁର, ଭଞ୍ଜ ପ୍ଲସ୍ ଉର ଭଙ୍ଗୁର, ମିତ୍ ପ୍ଲସ୍ ଉର ମେଦୁର, ବିତ୍ ପ୍ଲସ୍ ଉର ବିଦୁର, ଭାସ ପ୍ଲସ୍ ଉର ଭାସୁର ହେଲା। ତାପରେ ଆପଣଙ୍କର ସନ ଦେଖନ୍ତୁ, ଏଠାରେ ସନ ପ୍ରତ୍ୟୟରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିବାର ଅଛି ଯେ ଇଚ୍ଛା କରିବା ଅର୍ଥରେ ଧାତୁରେ ଯଦି ସନ୍ ପ୍ରତ୍ୟୟ ହୁଏ, ତାହେଲେ ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ଆମେ ସନନ୍ତ ପଦ କହିଥାଉ ଏବଂ ସନ୍ ପ୍ରତ୍ୟୟର ଆ ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ୍ୟ ପଦ ଗଠିତ ହେଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେମିତି ଏଠାରେ ପିଇବାର ଇଚ୍ଛା ପିପାସା, ଏଠାରେ ଦେଖ ପା ସନ୍ ପ୍ଲସ୍ ଆ, ଏଇଟା ଜଏଣ୍ଟ ହେଇକି କ'ଣ ହେଇଛି? ପିପାସା। ସେମିତି ଜାଣିବାର ଇଚ୍ଛାରେ ଦେଖିପାରୁଛନ୍ତି ଗ୍ୟା ମାଇନସ୍ ନ, ସରି, ମାଇନସ୍ ନ ପ୍ଲସ୍ ଅ ଯେଉଁଟା ରହିଛି ହେଲା। ତାପରେ ଜୟ କରିବାର ଇଚ୍ଛା ଜିଗିସା, ଯେଉଁଟା ଜି ମାଇନସ୍ ସନ୍ ପ୍ଲସ୍ ଅ। ତାପରେ ହତ୍ୟା କରିବାର ଇଚ୍ଛା ଜିଘାଂସା, ଜିଘାଂସା ମାନେ କ'ଣ? ହନ୍ ମାଇନସ୍ ସନ୍ ପ୍ଲସ୍ ଆ ହେଲା। ତାପରେ ଲାଭ କରିବାର ଇଚ୍ଛା ଲିପ୍ସା, ଲଭ୍ ମାଇନସ୍ ସନ୍ ପ୍ଲସ୍ ଆ, ବୁଝିପାରିଲେ? ଦେଖିବାର ଇଚ୍ଛା ଦିଦୃକ୍ଷା, ଦୃଶ୍ ମାଇନସ୍ ସନ୍ ପ୍ଲସ୍ ଆ ହେଲା। କରିବାର ଇଚ୍ଛା ଚିକିତ୍ସା, କୃ ମାଇନସ୍ ସନ୍ ପ୍ଲସ୍ ଆ, ବୁଝିପାରିଲେ? ଦାନ କରିବାର ଇଚ୍ଛା ଦିଶା, ଯେଉଁଟା ଦାନ ମାଇନସ୍, ସରି, ଦା ମାଇନସ୍ ସନ୍ ପ୍ଲସ୍ ଆ ଅଟେ ହେଲା। ଆଚ୍ଛା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶ୍ରୁ ମାଇନସ୍ ସନ୍ ପ୍ଲସ୍ ଆ। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ମୁଚ୍ ମାଇନସ୍ ସନ୍ ପ୍ଲସ୍ ଆ। ଏଇଟା ଦେଖନ୍ତୁ, ମରିବାର ଇଚ୍ଛା ମୁମୂର୍ଷା, ମୃ ମାଇନସ୍ ସନ୍ ପ୍ଲସ୍ ଆ। ତାପରେ ପିଇବାକୁ ଇଚ୍ଛୁକ ପିପାସୁ, ପା ମାଇନସ୍ ସନ୍ ପ୍ଲସ୍ ଉ ଯେଉଁଟା କହିବା। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଜ୍ଞା ମାଇନସ୍ ସନ୍ ପ୍ଲସ୍ ଉ ହେଲା। ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ, ଲଭ୍ ମାଇନସ୍ ସନ୍ ପ୍ଲସ୍ ଉ ଯେଉଁଟା। ତ ଫ୍ରେଣ୍ଡସ୍, ସେଇଟା ଥିଲା ଆପଣଙ୍କର ସଂସ୍କୃତର ସରିଲା। ଏବେ ଆମେ ଦେଖିବା ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ତଦ୍ଭବ। ଦେଖ, କାଟ ପ୍ଲସ୍ ଅ କାଟ, ଯେଉଁଟା ଅ ପ୍ରତ୍ୟୟରେ ରହିଛି, ଏବଂ ଡାକ ପ୍ଲସ୍ ଅ ଡାକ ହେଲା, କାନ୍ଦ ପ୍ଲସ୍ ଅ କାନ୍ଦ, ମାର ପ୍ଲସ୍ ଅ ମାର, ମୋଡ଼ ପ୍ଲସ୍ ଅ ମୋଡ଼। ଦେଖ, ଏଠିରେ ହଲନଟି ହିଁ କଟି ଯାଉଛି, ବାକି ସବୁ ଯେମିତିକୁ ସେମିତି ରହୁଛି ଅପ୍ରତ୍ୟୟ ଯୋଗ ହେଲା। ତାପରେ ଏଠାରେ ଦେଖୁଛନ୍ତି ଝୁଲଣ, ଝୁଲଣ ପ୍ରତ୍ୟୟରେ ଏଠି, ସରି, ଅଣ ପ୍ରତ୍ୟୟ, ହଁ, ଝୁଲଣ, ଝୁଲ ପ୍ଲସ୍ ଅଣ। ଏଠାରେ ଦେଖୁଛନ୍ତି ଏଇ ଅଟି କଟି ଯାଇକି ଏବଂ ହଲନ୍ତ, ଲର ହଲନ୍ତ କଟିଗଲା ଏବଂ ଝୁଲଣ ହେଲା। ସେମିତି ଗଡ଼ ପ୍ଲସ୍ ଅଣ, ଏଠିରେ ମଧ୍ୟ ଢର ହଲନ୍ତ କଟିଲା ଏବଂ ଅ କଟି ଯାଇକି ଗଢ଼ଣ ହେଇଛି। ଏମିତି ଭାବରେ ଏଠାରେ ଶବ୍ଦ ଗଠିତ ହେଉଛି। ତାମାନେ ଜାଣିପାରୁଛନ୍ତି ଏଇଟା କେମିତି ଗଠନ ହେଉଛି। ଫୁଟ ପ୍ଲସ୍ ଅଣ ଫୁଟଣ। ଏଠାରେ ଜାଣି ହେଉଛି ପିଲାମାନେ ଯେ କେଉଁଟା କେମିତି ଶବ୍ଦ ଗଠନ ହେଇଛି ନା ନାଇଁ। ଅଣା ପ୍ରତ୍ୟୟ, ଅଣା ପ୍ରତ୍ୟୟରେ କାନ୍ଦ ପ୍ଲସ୍ ଅଣା କାନ୍ଦଣା। ଏଠାରେ ଦେଖୁଛନ୍ତି ଦର ଆପଣଙ୍କର ହଲନ୍ତ କଟିଗଲା, ଅ କଟିଗଲା ଏବଂ ଯେମିତିକୁ ସେମିତି ରହିଲା। ସେମିତି ଏଠାରେ ପିଠ ପ୍ଲସ୍ ଅଣା ପିଟଣା, ରାନ୍ଧ ପ୍ଲସ୍ ଅଣା ରାନ୍ଧଣା, ବିଞ୍ଚ ପ୍ଲସ୍ ଅଣା ବିଞ୍ଚଣା, ବୁଝିପାରିଲେ? ଅଣି ପ୍ରତ୍ୟୟରେ ବି ଦେଖୁଛନ୍ତି ଏଠାରେ ଆପଣଙ୍କର ଟର ହଲନ୍ତ ଏବଂ ଅ କଟିଗଲା ଏବଂ ଖଟଣି ହେଲା ନା ନାଇଁ? ଖଟ ପ୍ଲସ୍ ଅଣି ଖଟଣି, ଲୋଟ ପ୍ଲସ୍ ଅଣି ଲୋଟଣି, ଚଲ ପ୍ଲସ୍ ଅଣି ଚଲଣି, ରହ ପ୍ଲସ୍ ଅଣି ରହଣି ହେଲା। ଦେଖନ୍ତୁ, ଚଲଣି କହିଲି, ଚଳଣି ସେଇଟା ଆକ୍ଚୁଆଲିରେ ହେଲା।
ତାପରେ ଅନ୍ତା ପ୍ରତ୍ୟୟ। ଅନ୍ତା ପ୍ରତ୍ୟୟ ଦେଖୁଛନ୍ତି, ଫେର ପ୍ଲସ୍ ଅନ୍ତା ଫେରନ୍ତା। ଏଠି ର ର ହଲନ୍ତ କଟିଲା ଏବଂ ଅ କଟିଲା ଏବଂ ଯେମିତିକି ରହିଲା ଫେରନ୍ତା। ତାପରେ ଫୁଟ ପ୍ଲସ୍ ଅନ୍ତା ଫୁଟନ୍ତା। ତାପରେ ଚଲ ପ୍ଲସ୍ ଅନ୍ତା ଚଳନ୍ତା, ଉଡ଼ ପ୍ଲସ୍ ଅନ୍ତା ଉଡ଼ନ୍ତା, ଜଲ ପ୍ଲସ୍ ଅନ୍ତା ଜଳନ୍ତା, ଜି ପ୍ଲସ୍ ଅନ୍ତା ଜିଅନ୍ତା। ମନେ ରଖନ୍ତୁ ଏଗୁଡ଼ିକ ହେଲା। ତାପରେ ଅନ୍ତି ପ୍ରତ୍ୟୟ, ଚଲ ପ୍ଲସ୍ ଅନ୍ତି ଚଳନ୍ତି, ଖଟ ପ୍ଲସ୍ ଅନ୍ତି ଖଟନ୍ତି, ଫଲ ପ୍ଲସ୍ ଅନ୍ତି ଫଳନ୍ତି, କହ ପ୍ଲସ୍ ଅନ୍ତି କହନ୍ତି। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଆ ପ୍ରତ୍ୟୟ ଦେଖିବା। ବୁଣ ପ୍ଲସ୍ ଆ ବୁଣା ଏବଂ ଚିହ୍ନ ପ୍ଲସ୍ ଆ ଚିହ୍ନା, ଗଡ଼ ପ୍ଲସ୍ ଆ ଗଢ଼ା, ରାନ୍ଧ ପ୍ଲସ୍ ଆ ରନ୍ଧା, ଛାଣ ପ୍ଲସ୍ ଆ ଛଣା, ଖେଲ ପ୍ଲସ୍ ଆ ଖେଳା। ବୁଝିପାରିଲେ? ଆଣ ପ୍ରତ୍ୟୟ। ତାପରେ ଯଦି ଆଣ ପ୍ରତ୍ୟୟ ଦେଖିବା, ଫେଡ଼ ପ୍ଲସ୍ ଆଣ ଫେଡ଼ାଣ, ଉଠ ପ୍ଲସ୍ ଆଣ ଉଠାଣ, ମିସ୍ ପ୍ଲସ୍ ଆଣ ମିଶାଣ, ଭାସ ପ୍ଲସ୍ ଆଣ ଭସାଣ ହେବ। ବୁଝିପାରିଲେ? ତାପରେ ଆସିଲା ଆଣି ପ୍ରତ୍ୟୟ। ଦେଖ, ଭାସ ପ୍ଲସ୍ ଆଣି ଭସାଣି, ଗଡ଼ ପ୍ଲସ୍ ଆଣି ଗଳାଣି, ବିନ୍ଧ ପ୍ଲସ୍ ଆଣି ବିନ୍ଧାଣି, ଚାହା ପ୍ଲସ୍ ଆଣି ଚାହାଣି, ଉଠ ପ୍ଲସ୍ ଆଣି ଉଠାଣି ଏବଂ ଶୁଣ ପ୍ଲସ୍ ଆଣି ଶୁଣାଣି ହେଲା। ମନେ ରଖନ୍ତୁ। ତାପରେ ଆଉ ପ୍ରତ୍ୟୟ, ଘେର ପ୍ଲସ୍ ଆଉ ଘେରାଉ, ଗଡ଼ ପ୍ଲସ୍ ଆଉ ସରି ଚଢ଼ ପ୍ଲସ୍ ଆଉ ଚଢ଼ାଉ ହେଲା। ତାପରେ ଫ୍ରେଣ୍ଡସ୍, ଆଳି ପ୍ରତ୍ୟୟ, ରାନ୍ଧ ପ୍ଲସ୍ ଆଳି ରନ୍ଧାଳି, ବାନ୍ଧ ପ୍ଲସ୍ ଆଳି ବନ୍ଧାଳି, କାଠ ପ୍ଲସ୍ ଆଳି କଟାଳି, ଖେଲ ପ୍ଲସ୍ ଆଳି ଖେଲାଳି, ବୁଡ଼ ପ୍ଲସ୍ ଆଳି ବୁଡ଼ାଲି, ବିକ୍ ପ୍ଲସ୍ ଆଳି ବିକାଲି ହେଲା। ତାପରେ ଇ ପ୍ରତ୍ୟୟ। ଏଠି ପିଲାମାନେ ଇ ପ୍ରତ୍ୟୟ, ଚାଲ ପ୍ଲସ୍ ଇ ଚାଲି, ବୋଲ ପ୍ଲସ୍ ଇ ବୋଲି, ମେଲ ପ୍ଲସ୍ ଇ ମେଲି, ଦୋଲ ପ୍ଲସ୍ ଇ ଦୋଳି ହେଲା। ତାପରେ ଉଆ ପ୍ରତ୍ୟୟ, ପଢ଼ ପ୍ଲସ୍ ଉଆ ପଢ଼ୁଆ, ଲାଜ ପ୍ଲସ୍ ଉଆ ଲାଜୁଆ, ଲଡ଼ ପ୍ଲସ୍ ୱା ଲଢ଼ୁଆ, ଡର ପ୍ଲସ୍ ୱା ଡରୁଆ। ଦେଖ ପିଲାମାନେ, ଏଇଟା ତୁମମାନେ ମନେ ରଖିବ ବୋଲି ମୁଁ ପଢ଼ି ପଢ଼ି ଯାଉଛି, ଯେଉଁଠାରେ କ୍ଲାସ୍ରେ ତୁମକୁ ଶୁଣିବା ଦ୍ୱାରା ମନେ ରହିବ, ନଚେତ୍ ତୁମମାନେ ଲେଖିକି ବି ମନେ ରଖିପାରିବ ହେଲା। ୱାଳ, ଖେଲ ପ୍ଲସ୍ ୱାଳ ଖେଲୁଆଳ, ରଖ ପ୍ଲସ୍ ୱାଳ ରଖୁଆଳ, ତାପରେ ଜଗ ପ୍ଲସ୍ ୱାଳ ଜଗୁଆଳ ହେଲା। ତାପରେ କ'ଣ ରହିଲା? ଉଆଳି ପ୍ରତ୍ୟୟ, ଭାଗ ପ୍ଲସ୍ ୱାଳି ଭଗୁଆଳି ଭାଗୁଆଳି। ତାପରେ ରହିଲା ଜଗ ପ୍ଲସ୍ ୱାଳି ଜଗୁଆଳି ହେଲା ନା ନାଇଁ? ତ ସେମିତି ଉଣି ପ୍ରତ୍ୟୟ ଯଦି ଦେଖିବା, ମାପ ପ୍ଲସ୍ ଉଣି ମାପୁଣି। ତାପରେ ରହିଲା ଢାଙ୍ଗ ପ୍ଲସ୍ ଉଣି ଢାଙ୍କୁଣି, ଢାଙ୍ଗ ପ୍ଲସ୍ ଉଣି କ'ଣ ନା ଢାଙ୍କୁଣି, ରାନ୍ଧ ପ୍ଲସ୍ ଉଣି ରାନ୍ଧୁଣି, ମାଗ ପ୍ଲସ୍ ଉଣି ମାଙ୍ଗୁଣି ହେଲା, ମାଗୁଣି ଯେଉଁଟା। ଉଣା ପ୍ରତ୍ୟୟ। ଉଣା ପ୍ରତ୍ୟୟ କ'ଣ? ପା ପ୍ଲସ୍ ଉଣା ପାଉଣା, ଗା ପ୍ଲସ୍ ଉଣା ଗାଉଣା। ମନେ ରଖ ଖାଲି ଏଇଟା ହେଲା। ଏଣି ପ୍ରତ୍ୟୟ, ଭାଲ ପ୍ଲସ୍ ଏଣି ଭାଲେଣି, ବାଜ ପ୍ଲସ୍ ଏଣି ବାଜେଣି, ଜାଲ ପ୍ଲସ୍ ଏଣି ଜାଲେଣି, କାଟ ପ୍ଲସ୍ ଏଣି କାଟେଣି ହେଲା। ତାପରେ ରହିଲା ଏତିକି ହିଁ ତୁମର ଥିଲା ପିଲାମାନେ କୃଦନ୍ତର ଟୋଟାଲ ଯେଉଁ ଚାପ୍ଟରଟି ମୁଁ ତୁମକୁ ଏଠାରେ ବୁଝେଇଦେଲି। ଆଶା କରୁଛି କୃଦନ୍ତ ପଦ୍ଧତି ବୁଝିବାରେ ସୁବିଧା ହେଇଥିବ ଏବଂ ପାଠଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍, PDF ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଏବେ ହିଁ ଜଏନ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ତା ସହିତ ଫ୍ରେଣ୍ଡସ୍, ଡାଇମଣ୍ଡ ସ୍ମାର୍ଟ ଗ୍ରୁପରେ ଜଏନ୍ ହେଲେ ସବୁ କ୍ଲାସ୍ ଭିଡ଼ିଓ PDF ଗୁଡ଼ିକ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.